ଆପଣଙ୍କ ସିଙ୍ଗରେ ବଲିଉଡ ଆକ୍ଟର କିଏ ପ୍ରଶଂସା କରିଛନ୍ତି?
ହଁ, ବଲିଉଡ ଆକ୍ଟର ଶକ୍ତି କପୁର ଜାଣିଥିବେ। ଇଷ୍ଟର୍ନ ବ୍ଲୁରେ ମୁଁ ତ ଯେତେବେଳେ ଥିଲି, ସେତେବେଳେ ଇଷ୍ଟର୍ନ ବ୍ଲୁରେ ଆସିଥିଲେ, ସେ ଅଭିନୟ କରୁଥିଲେ। ତ ଗୋଟେ ଗୀତ ଏଇ ଖଣ୍ଡଗିରିରେ ଗୋଟେ ଗୀତ ମୁଁ ଗାଉଥିଲି, ହିନ୍ଦୀ ଗୀତଟି। ସିଏ ତାଙ୍କର ଗୋଟେ ଚେମ୍ବର ଥାଏ ତାଙ୍କ ପାଇଁ ଏକ୍ସଟ୍ରା ସ୍ପେଶାଲ। ସେ ଚେମ୍ବରରୁ ବାହାରି ଆସିଲେ, ସେ କେବେ ବି ବାହାରନ୍ତିନି। ଆସିକିରି ପର୍ଦ୍ଦାରେ ଟାଣିକି ଦେଖୁଥିଲେ, ଦେଖିଲେ ଯେ କିଏ ଗାଉଛି ଏ ଗୀତଟି। ତାଙ୍କୁ ଭଲ ଲାଗିଲା, ଶୁଣିଲେ ଟୋଟାଲ ଗୀତଟି। ମୁଁ ଗୀତ କମ୍ପ୍ଲିଟ କରିକି ଆସିଲି, ଟିକେ ଗରମ ସମୟ ତ, ଟିକେ ବାହାରକୁ ଆସି ଟିକେ ପବନ ଖାଇବା ପାଇଁ ବାହାରକୁ ଆସିଲା ବେଳକୁ ସିଏ ମତେ "ଏ सुनो इधर" ଡାକିଲେ, ତାଙ୍କ ଚେମ୍ବରକୁ ନେଇଗଲେ। ତାଙ୍କ ଚେମ୍ବରରେ ଫ୍ରୁଟ୍ ସବୁ ତାଙ୍କ ପାଇଁ ଥାଏ, ସେ ଖାଇଲେ, ମୋତେ ବି ଦେଲେ, ବହୁତ ପ୍ରଶଂସା କଲେ, "बहुत अच्छा गाते हो और तुम्हारा नंबर दो, मुंबई जाओगे?" କହିଲେ, "हाँ, जरूर जाएंगे।" ପିଠି ଥାପୁଡ଼ିଲେ।
କୋଉ ଗୀତ ଗାଇଥିଲେ ସେଟା?
ଗୋଟେ ନମସ୍ତେ ଲଣ୍ଡନର, मैं जहाँ रहूं, मैं कहीं भी हूँ, मैं तेरे यार साथ है।